ଅତ୍ୟଧିକ ଥଣ୍ଡା ହୃଦଘାତର କାରଣ। ଶୀତ ବଢ଼ିଲେ କାହିଁକି ହୃଦଘାତ ସମସ୍ୟାରେ ମରୁଛନ୍ତି ଲୋକେ? କ'ଣ ରହିଛି ଏହାର ଉପାୟ? କିଛିଦିନ ଧରି ତାପମାତ୍ରା କେତେ ତଳକୁ ଖସିଛି, ତାର ଅନୁମାନ ଆପଣ ନିଶ୍ଚୟ ଲଗାଇ ପାରୁଥିବେ। ଏମିତି ହେବା ଫଳରେ ଅନେକ ଲୋକଙ୍କୁ ସ୍ୱାସ୍ଥ୍ୟଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ଥଣ୍ଡାର ପ୍ରଭାବ ଲୋକଙ୍କୁ ମୃତ୍ୟୁ ମୁଖକୁ ମଧ୍ୟ ଠେଲି ଆଣୁଛି। ଆଜ୍ଞା, ଏହା ସତ। ଏଇ କିଛି ଦିନ ପୂର୍ବରୁ ଏମିତି କିଛି ମାମଲା ଆଖି ଆଗକୁ ଆସିଛି, ଯାହାକୁ ଜାଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଓ ତାହା ହେଲା ଥଣ୍ଡା ପ୍ରଭାବରୁ ଲୋକେ ହାର୍ଟ ଆଟାକ୍ ଓ ବ୍ରେନ୍ ଆଟାକ୍ ଦ୍ୱାରା ମୃତ୍ୟୁବରଣ କରୁଛନ୍ତି। ପ୍ରବଳ ଥଣ୍ଡା ଯୋଗୁଁ ହୃଦଘାତରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଉତ୍ତରପ୍ରଦେଶ କାନପୁରରେ ଗତ ସପ୍ତାହ ଭିତରେ 131 ଜଣ ହୃଦଘାତ ଓ ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁବରଣ କରିଛନ୍ତି, ଯାହା ସମସ୍ତଙ୍କ ଚିନ୍ତା ବଢ଼ାଉଛି। ବିଶେଷ କରି ବୟସ୍କ ଲୋକଙ୍କ କ୍ଷେତ୍ରରେ ଏହି ସମସ୍ୟା ଦେଖାଯାଉଛି। ରିପୋର୍ଟ ଅନୁସାରେ ଏମିତି ହେବାର ମୁଖ୍ୟ କାରଣ ହେଲା ଥଣ୍ଡା ପ୍ରଭାବରେ ଲୋକେ ଠିକ୍ ସମୟରେ ମେଡିସିନର ସେବନ ନ କରିବା ଦ୍ୱାରା ବ୍ଲଡ ପ୍ରେସର ହଠାତ୍ ବଢ଼ିଯାଉଛି, ଯାହାଫଳରେ ହାର୍ଟ ଆଟାକ୍ ଓ ବ୍ରେନ୍ ଷ୍ଟ୍ରୋକ୍ ଦ୍ୱାରା ଲୋକେ ପ୍ରଭାବିତ ହେଉଛନ୍ତି। ମିଳିଥିବା ତଥ୍ୟ ଅନୁସାରେ ପ୍ରଚୁର ଥଣ୍ଡାରେ ହୃଦୟ ଅକ୍ସିଜେନ୍ ନେବାକୁ ଖୁବ୍ ସଂଘର୍ଷ କରିଥାଏ। ଫଳରେ ଶରୀରରେ ଥିବା ଧମନୀ ସଙ୍କୁଚିତ ହୋଇଯାଇଥାଏ ଏବଂ ରକ୍ତ ଜମାଟ ବାନ୍ଧିଥାଏ, ଯାହାଫଳରେ ହାର୍ଟ ଆଟାକ୍ ବା ଷ୍ଟ୍ରୋକ୍ର ସମ୍ଭାବନା ବଢ଼ିଯାଏ। ତେବେ ଏହା ପାଇଁ ଜୀବନଶୈଳୀରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ, ଯଥା ନିୟମିତ ଏକ୍ସରସାଇଜ, ଅତ୍ୟଧିକ ଲୁଣ ବା ଚିନି ସେବନ କରିବା ନାହିଁ ଏବଂ ତା ସହିତ ମଦ୍ୟପାନ ସେବନରୁ ମଧ୍ୟ ବଞ୍ଚିତ ରହିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।